ରାଣୀ ହେଲା ଗର୍ଭବତୀ।
ଗୋଟେ କଥା ଏଇଠି ବୁଝିବାର ଅଛି।
କଣ କହୁନା?
ମୋ ବାପ ତୁଲ୍ୟ ମଉସାମାନଙ୍କ ପାଇଁ ନୁହେଁ, ଆପଣମାନେ କିଛି ଖରାପ ଭାବିବେନି, ଗୋଟେ ଜାଣିବା କଥା। ମୋ ଯୁବ ବନ୍ଧୁମାନେ ମତେ କହୁଛନ୍ତି ଟିକେ ବୁଝ। କଣ ବୁଝିବା ପାଇଁ କହୁଛନ୍ତି?
ଇଏ କଣ ବୁଝିବ?
ରାଣୀ ଅଛନ୍ତି ଗର୍ଭବତୀ, ତାଙ୍କର ପୁଅ ହବ କି ଝିଅ ହବ କେମିତି ଜାଣିବ?
ଏ ପୁଅ ହବ କି ଝିଅ ହବ ମୁଁ କଣ ଡକ୍ଟର ତମକୁ କହିବି?
କାଇଁ କଣ?
ଶୁଣ, ମେଡିକାଲ ପଳେଇବ, କମ୍ପ୍ୟୁଟର ଟେଷ୍ଟ କରିଦବ, ଲିଙ୍ଗ ନିରୂପଣ କରିଦବ, ପୁଅ ହବ କି ଝିଅ ହବ ଠକ କିରି ଜାଣିପାରିବ।
ହଁ, ଆଚ୍ଛା, ତମେ ତ ପାଲା ଗାଇଲ, ବହି ପଢିଲ, ତମେ ଟିଭି ଦେଖିଲ ନାହିଁ ନା ପେପର ପଢିଲ ନାହିଁ। ସୁପ୍ରିମକୋର୍ଟ ଅର୍ଡର କରିଛି, ଯୋଉ ଡକ୍ଟର ଲିଙ୍ଗ ନିରୂପଣ କରି ପୁଅ ଅଛି କି ଝିଅ ଅଛି ରିପୋର୍ଟ ଦବ, ଲକ୍ଷେ ଟଙ୍କା ଜୋରିମାନା, 20 ବର୍ଷ ଜେଲ।
ନାଇଁ, ଏଇଟା ଠିକ କଥା। ଆଉ
ଆପଣ ପାଲା ଗାଇବା ପାଇଁ ଆଇଛନ୍ତି, ମା ମାନେ ବସିଛନ୍ତି, ବାବୁମାନେ ଅଛନ୍ତି, ଯୁବ ବନ୍ଧୁମାନେ କହୁଛନ୍ତି ଭାଇ ପଚାର, ତାଙ୍କର ବୋଧେ ଫାଷ୍ଟ ହେଇଛି କି ସେକେଣ୍ଡ ହେଇଛି, ସେ ଶୁଣିବେ ଏଇ ପାଲାରେ ପୁଅ ହବ କି ଝିଅ ହବ ଆମେ କେମିତି ଜାଣିବା?
ଜାଣିବା।
ହଁ
ମାଲୋ, ତାହେଲେ ପୁଅ ହବ କି ଝିଅ ହବ ଲକ୍ଷଣରୁ ଆମେ ଜାଣିବା।
ହଁ, କେମିତି କଣ କିଏ କୁହ, ଭଲ କଥା କିଏ।
ଆଜ୍ଞା, ଆକୁ ଯାଇତାୟା ବ୍ୟକ୍ତି ଲେଖିନାହାନ୍ତି।
ଆଉ କିଏ?
କଟକ ଜିଲ୍ଲା ନେମାଳବଟ ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ସେ ତାଙ୍କ ଭଜନ ମାଳିକାରେ ଲେଖିଛନ୍ତି।
କଣ ଲେଖିଲେ?
କଣ କହିଲେ? ଗୋଟେ ବିବାହିତା ମା, ବିବାହିତା ନାରୀ ଗର୍ଭବତୀ ଯଦି ଥିବେ ବା ପୁଅ ଝିଅ ହବାର ଥିବ, କେମିତି ଆମେ ଜାଣିବା ପୁଅ ହବ କି ଝିଅ ହବ?
ହଁ, ବାସ୍, ବା ବା ବା, ଝିଅ ହବ ଠିକ।
ଶୁଣ ମା, ଜାଣିବା କଥା କଣ ନା ଡାହାଣ ଜଘନ ଯାଉ
କୁହ। ହଁ,
ପୃଥୁଳ ହୁଅଇ
ପୃଥୁଳ ହୁଅଇ, ପୃଥୁଳ ହୁଅଇ,
ଜାଣିବୁରେ ପୂରଣ ହୁଅ।
ରାମ ଦାସ ହଇ।
ଜାଣିଲୁ ରେ ରାମ ଦାସ ପୂରଣ ହୁଅଇ।
କଣ ହେଲା?
ଯେଉଁ ମାଙ୍କର ପୁଅ ଝିଅ ହବାର ଥିବ ଗର୍ଭ ସମୟରେ,
ଆଚ୍ଛା ଆଚ୍ଛା, କଣ ହେଇଛି?
ଏ ମା ଯଦି ଡାହାଣ ଜଘନ ବୋଲନ୍ତି ଗୋଡ଼ ପୃଥୁଳ ହୁଏ ବା ଫୁଲା ପଡ଼େ,
କଣ ହବ? କଣ ହବ?
ପୁଅଟିଏ ହବ।
ମାଙ୍କର ଯଦି ଡାହାଣ ଗୋଡ ଫୁଲା ପଇଲା ପୁଅଟିଏ ହବ,
ବାଁ ଗୋଡ଼ ଫୁଲା ପଡ଼ିଲେ ଝିଅଟିଏ ହବ, ଝିଅଟିଏ ହବ।
ଝିଅଟିଏ ହବ। ମାଲୋ, ତମେ ମାନେ ବଇଛ, କେହି ମତେ ଖରାପ ଭାବିବ ନାହିଁ। ଧରାଯାଉ ଡାହାଣ ଗୋଡ ଫୁଲା ପଇଲେ ପୁଅ, ବାଁ ଗୋଡ ଫୁଲା ପଇଲେ ଝିଅ ହବ।
ହଁ, ଝିଅ।
ଧରାଯାଉ ଯୋଉ ମାଙ୍କର ପୁଅ ଝିଅ ହବାର ଅଛି, ତାଙ୍କର ଫାଇଲେରିଆ ରୋଗ, ସିଏ ତ ଗୋଡ ଫୁଲିକିରି ଯଦି ବାଁ ରୁଟି ଭଳିଆ ହେଇଥିବ, ଆମେ ଜାଣିବା କେମିତି ପୁଅ ହବ କି ଝିଅ ହବ? ଏ ଲକ୍ଷଣରୁ।
ଏ ପୁଅ, ତାହେଲେ ଆମେ କେମିତି ଜାଣିବା?
ହଁ, କେମିତି ଜାଣିବା?
ନା ଡାହାଣ ନୟନ ଜବା ପୃଥୁଳ ହୁଅଇ,
ପୃଥୁଳ ହୁଅଇ, ପୃଥୁଳ ହୁଅଇ,
ଜାଣିବୁରେ ରାମ ଦାସ ଜନ୍ମ
ହୋଇ, ଜାଣିବୁ ରେ।
କଣ ହେଇଛି?
ଯେଉଁ ମାଙ୍କର ପୁଅ ଝିଅ ହବାର ଥିବ, ଡାହାଣ ନୟନ ବା ଡାହାଣ ଆଖି ଯଦି ସେଇ ଗର୍ଭ ସମୟରେ ଫୁଲା ପଡ଼େ, ତାହେଲେ ପୁଅଟିଏ ହବ,
ଆଚ୍ଛା, ଯଦି ବାଁ ଆଖି ଫୁଲା ପଡିବ, ମାଲୋ ଖରାପ ଭାବିବନି, ପୁଅ ଝିଅ ହବାର ବେଳେ ଯଦି ସେ ମାଙ୍କର ଡାହାଣ ଆଖି ଫୁଲା ପଡିବ ପୁଅ, ବାଁ ଆଖି ଫୁଲା ପଡ଼ିଲେ ଝିଅ।
ଝିଅଟିଏ ହବ।
ଧରାଯାଉ ସେ ମା ବାହାଘର ପୂର୍ବରୁ ଝିଅ ଅବସ୍ଥାରେ ତାଙ୍କ ଆଖିରେ ଫୁଲା ପଡିଛି, ଆଗରୁ ଫୁଲା ପଡିଛି ତାଙ୍କର ବାହାଘର ପୂର୍ବରୁ, ଇଏ ପରିପ୍ରେକ୍ଷୀରେ କଣ କରିବା?
କେମିତି କଣ କରିବା?
ତମ ବଡ ଭାଉଜ ନାଇଁ, ମୁଁ କହିବିନି, କହିଲେ କଥା ଲାଗିବ।
ନାଇଁ, ସମୟ ଯିବ, ସାଡକୁ ଯାଅନା। ତାହେଲେ ଆମେ କେମିତି ଜାଣିବା? ନା ଡାହାଣ ଅଙ୍ଗରୁ କ୍ଷୀର ସ୍ରବେ ବାରମ୍ବାର,
ଆଗରୁ ଫୁଲା ବାର ବାର
ଜାଣିବୁରେ ରାମ ଦାସ।
କୁମାର।
ଯେଉଁ ମାଙ୍କର ପୁଅ ଝିଅ ହବାର ଥିବ, ସେଇ ଗର୍ଭ ସମୟରେ ଯଦି ଡାହାଣ ପଟ ବକ୍ଷଜରୁ ବାରମ୍ବାର କ୍ଷୀର ସ୍ରବେ, ପୁଅଟିଏ ହବ,
ହଁ, କଣ ହବ? ଯଦି ବାଁ ପଟ ବକ୍ଷଜରୁ କ୍ଷୀର ସ୍ରବିବ, ମାଲୋ ତମରି ଆଡକୁ କଥା ଯାଉଛି, କେହି ଖରାପ ଭାବିବ।
ଝିଅଟିଏ ହବ।
ପୁଅ ଝିଅ ହବା ପୂର୍ବରୁ ଡାହାଣ ପଟ ବକ୍ଷଜରୁ କ୍ଷୀର ସ୍ରବିଲେ ପୁଅ,
ବାଁ ପଟ ବକ୍ଷଜରୁ କ୍ଷୀର ସ୍ରବିଲେ ଝିଅ।
ମାଲୋ ଏମିତି ମା ବି ଅଛନ୍ତି, ପିଲା ଜନ୍ମ କରିସାରିଲା ପରେ ବୁନ୍ଦିଏ କ୍ଷୀର ବି ଛୁଆ ଖାଇବା ପାଇଁ ହଇରାଣ। ଛୁଆ ଜନ୍ମ ହବ ବେତା ଭଳିଆ ପାଟି କରୁଥିବ। ଜନ୍ମ ହେଲେ ଛୁଆ କହିବେ ଦିଅ ଖାଇବାକୁ, ବେତା ଭଳିଆ ପାଟି କରିବ। ମାର କିନ୍ତୁ କ୍ଷୀର ଟୋପାଇ ହଉନି। କିଏ କହୁଥିବ ଗରମ ପାଣି ପିଆ, କିଏ କହୁଥିବ ମହୁ ଟିକେ ଚଟା, କିଏ କହୁଥିବ ବାଲି ପୁଳାଏ ଆଣି ଗୋଳେଇକି ଦେ।
ରୁହ, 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 ରୁହ।
କଣ ହେଲା?
ବାଲି କୋଉ ବାଲି?
ବାଲି ଛୁଆ ଖାଆନ୍ତିନି?
ଚୁପ୍। ତମେ ଭାବୁଛ ଏ ଦାଣ୍ଡ ବାଲି କି?
ଆଉ
ସେ କଥା ନୁହଁ।
ଆଉ ତାହେଲେ କୋଉ ବାଲି?
ଛୋଟ ପିଲା ଖାଇବାର ସ୍ୱତନ୍ତ୍ର ଡବା ଖାଦ୍ୟ।
ହଁ।
ତା ନାଁ
ରବିନସନ। ସିଏ କହୁନାହାନ୍ତି ବା। ଆଗରୁ କହିଲା ଠିକ ବେଳେ ଆଉ ନାହିଁ। ତାହେଲେ ବାଲି। ମୋ କହିବା କଥା, ଡାହାଣ ପଟ ବକ୍ଷରୁ କ୍ଷୀର ସରିଲେ ପୁଅ, ବାଁ ପଟ ବକ୍ଷରୁ କ୍ଷୀର ସରିଲେ ଝିଅ।
ଝିଅ।
ଆଉ ଜାଣିନାହାନ୍ତି?
କଣ ହେଲା?
ଆଉ ଜାଣିନାହାନ୍ତି ଆପଣ?
ଅଛି।
ଲକ୍ଷଣ ଆଉ କଣ କୁହନ୍ତୁ?
ବହୁତ ଲକ୍ଷଣ ଅଛି।
କୁହ।
ଏ ମା, ଡାହାଣ ନିଶ୍ୱାସ ଯେବେ ଚାଲେ ଚାଲେ ଘନ ଘନ, ଏବେ ଚାଲେ ଘନ ଘନ, ଜାଣିବୁ ଏ ରାମର ଦାସ
ଚାଲେ ଘନ ଘନ, ହୋଇବ ନନ୍ଦନ।
ହରି
ଯେଉଁ ମା ଯଦି ଗର୍ଭ ସମୟରେ ଡାହାଣ ପଟ ନିଶ୍ୱାସ ଘନ ଘନ ଚାଲେ, ପୁଅଟି ହବ।
ଆଚ୍ଛା।
ପୁଅ ହବ।
ଏ ମା, ଶୁଣ ଭଲ କିରି।
ହଁ।
ପୁଅ ଝିଅ ହବା ପୂର୍ବରୁ ଯଦି ତମର ଡାହାଣ ପଟ ପୁଡ଼ାରେ ନିଶ୍ୱାସ ଘନ ଘନ ଚାଲିଲା, ଯଦି ବାଁ ପଟ ପୁଡ଼ାରେ ଘନ ଘନ ନିଶ୍ୱାସ ଚାଲିଲା, ମା ଲୋ, ତମରି ଆଡୁ କଥା ଯାଉଛି, କେହି ଖରାପ ଭାବିବନି।
ତାହେଲେ ପୁଅ ହବ। ଝିଅ ହବ।
ଧରାଯାଉ ଯୋଉ ମାଙ୍କର ପୁଅ ଝିଅ ହବାର ଅଛି, ତାଙ୍କର ଈଶ୍ୱର ଫୁଲିଆ ରୋଗ। ସିଏ ତ ଫୁଲିକିରି କୁଣ୍ଢେ ବଟ। ନିଶ୍ୱାସ ଦରକାର ପଡ଼ିଲେ ଡାହାଣ ପଟ ପୁଡ଼ାରେ ଚାଲିବ, ଦରକାର ପଡ଼ିଲେ ବାଁ ପଟ ପୁଡ଼ାରେ ଚାଲିବ।
ଆଚ୍ଛା।
ବେଳ ସରିକି ପାଟି ବାଟେ ବି ଚାଲିବ।
ଥାଉ ଥାଉ, ସେତିକି ଥାଉ। ସେ ପାଟି ନା ଏ ଯୋଉ ଗୋବର ଗାର?
ପାଟିକି ତମର କାହିଁ ରଖ ପାନ କେତେ
ଛାଡ଼ି ଯାଅ।
ଯାହା ହଉ।
ଏ ମା, ରାଣୀ ଗର୍ଭବତୀ ଅଛନ୍ତି। ଯେତେବେଳେ 10 ମାସ 10 ଦିନ ସମୟ ହେଇଗଲା, ରାଣୀଙ୍କର ଗର୍ଭରୁ ଝିଅଟିଏ ଜନ୍ମ ଗ୍ରହଣ କରିଛି। ଆଜ୍ଞା, ଆମ ତମ ଘରର ଝିଅ ନୁହଁ, ଆମ ତମ ଘରର ପିଲା ନୁହଁ,
ନାଇଁ ନାଇଁ।
ନା।
ରାଜା ଘରର ପିଲା।
ପିଲା।
ରାଜା ଘରର ପିଲା ହିସାବରେ ନାଁଟା ପୁଣି ସେମିତିଆ ରହିବ।
ବାବା ବା।
ଏକବିଂଶ ଦିବସ ଦିନ ସେ ପିଲାଟିର ନାମ ରଖିଲା ମଣି।
ହଁ। ହଁ ହଁ।
ଏ ପିଲାଏ, ମନେ ରଖ, ରାଜା ଝିଅ ନା କଣ ରହିଲା?
ମଣି।
ମନେ ରଖିଥ, ପଚାରିଲେ କହିବ।
ଛୁଆ ଶୁଣୁଛନ୍ତି ବା?
ପିଲା ଶୁଣୁଛନ୍ତି ସେମାନେ।
ଫକୀର। ଏ ମା, ମଣିଷ ଜୀବନରେ ଚାରିଟା ଅବସ୍ଥା ଆସେ ଲୋ ମା।
କଣ କଣ?
ସେ ଚାରିଟା ଅବସ୍ଥା କଣ? ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ। ରାଜା ଝିଅ ମଣି ଧୀରେ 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 ବଢି ଚାଲିଲା, ଯୌବନରେ ପଦାର୍ପଣ କଲା।
ପଢି ଚାଲିଲା।
ବାବା।
ସେଦିନ ସାଙ୍ଗସାଥି ମାନଙ୍କ ଗହଣରେ କହିଲା, ଆଲୋ ହେ ଚମ୍ପା।
ଆହା। ଏଇ।
ହ୍ୟାଲୋ ବଉଳ, ଅଭଡ଼ା, ଇଲୋ ଚମ୍ପା, ଚାଲେମି।
ଓ। ଓ। ଏଇ ଚାମି।
ଆଲୋ ଆସ।
ଇଲୋ ଉଠା।
ରାଜନଗର ନିକଟରେ ଥିବା ନଦୀକୁ ଗଲେ ଗାଧେଇ।
ହଁ। ଆହା।
ଆଲୋ ହେ, ଏଇ ଯୋଉ ନଦୀ ଅଛି, ଏଇଠି ଆଜି ଯିବା ଗାଧେଇବା ପାଇଁ।
ହେଇଠି ବେଳା।
ଯୋଉ ପ୍ରକାର ଗ୍ରୀଷ୍ମ ପଡିଛି, ସେଇଠି ଟିକେ ଗଲେ ଆଜି ଭଲ ଲାଗିବ।
ହେଇଠି ବଉଳ।
ବଉଳ, ତୁ ତ ଆସିଲୁ, ଆଉ ସୋଦରୀ କୁଆଡେ ଗଲା?
ସୋଦରୀ ସେ ଘର କଣରେ କଣ ଗୋଟେ ଲିଖୁଥିଲା।
ଆଉ ପିତାଇ?
ପିତାଇ ଦାଣ୍ଡ ଓଳଉଥିଲା।
ସୁକି?
ସୁକି କଣ ବସି କାନ୍ଦୁଥିଲା କବୁତର ହେଇକି।
ଏ, ଆସ ଆସ ଆସ, ଯିବା।
ଚାଲ। ଉଠଲୋ।
ହୁଁ।
ମତେ ଟିକେ ଧ ଭାଇ।
ଆଜ୍ଞା, ଗ୍ରୀଷ୍ମ ସମୟ, ନଦୀରେ ପାଣି କମ।
ହଁ।
ଏ ହେଇ, ପାଣି କଣ ଏତେ କମି ଯାଇଛି?
ପାଣି କଣ କମିଗଲାଣି?
ହୀରାକୁଦ ଡ୍ୟାମ ପକେଇ ଦେଇଛି କି?
ସେଇଆ
ଆଉ ଏତେ କଣ ପାଣି କମ, ଗାଧେଇବା କେମିତି?
କେମିତି?
ହେଁ?
ଲୋ, ପାଣି ଭିତରେ ଯାଇ ବସିକିରି ଗାଧଉନୁ।
ଗୋଟେ କଥା କର, ବାଲିକି ତାଡ଼ି ଦିଅ, ସେଇଠି ହେଇଯିବ ପାଣି, ସେଇଠି ଗାଧୋଇବା।
ଟାଣିଦେବା। ବାସ୍, ଖେଳ ହେଇଯିବ ଆଉ।
ହଉ।
ଠିକ ଠିକ।
ଆଜ୍ଞା, ତାହେଲେ ସଖୀମାନଙ୍କ ଗହଣରେ ରାଜକନ୍ୟା ମଣି ମାଲୋ ଗାଧଉଛନ୍ତି।
ହଁ। ହଁ। କେମିତି ଗାଧେଇଲା?
କବି କଣ ଛାଡ଼ିଛନ୍ତି?
ନା।
କବି ଲେଖିଛନ୍ତି।
କଣ ଲେଖିଲେ?
ଦୀନକୃଷ୍ଣ ଦାସ।
ବାহ।
କଣ ଆଜି କହିଲେ?
କଣ କହିଲେ?
ରସକଲ୍ଲୋଳ କାବ୍ୟ।
ଆସୁ।
ଏ ପୁଅ, ଆରେ କରେ କର ଦେଇ ଚକ୍ରବାଳ ହୋଇ କମଳୁ କମଳ
ହଁ। ତୋଳନ୍ତି, କମଳୁ କମଳ ତୋଳନ୍ତି ରେ ଭଲା, କମଳୁ କମଳ ତୋଳନ୍ତି।
କେ କର କମଳେ କମଳ କୁସୁମ,
କେ କରେ କମଳ କମଳ କୁସୁମ,
କେ କର କମଳେ କମଳ କୁସୁମ,
କେ କରେ କମଳ କମଳ କୁସୁମ,
କରି କାହାକୁ ସେ ଢାଳନ୍ତି,
ଧରି କାହାକୁ ସେ ଢାଳନ୍ତି।
କେ ବୋଲେ,
କେ ବୋଲେ, କେ ବୋଲେ, କେ ବୋଲେ,
ସଖୀ କୁଶପତି ଶଙ୍କର,
କେ ବୋଲେ, କେ ବୋଲେ, କେ ବୋଲେ, କେ ବୋଲେ,
କରି ଏହାକୁ ତାଇ ସମସ୍ତେ,
କରି ଏହାକୁ ତାଇ ସମସ୍ତେ,
କରି ଏହାକୁ ତାଇ ସମସ୍ତେ,
କରି ଏହାକୁ ଖଟାଇ ସମସ୍ତେ,
ହେଲଇ ଏହାକୁ କି କର,
ହେଲାଇ ଏହାକୁ କି କର, କେ ବୋଲେ, କେ ବୋଲେ, କେ ବୋଲେ, କେ ବୋଲେ।
ସଖୀ କୁଶପତି। ରାଜକନ୍ୟା ମଣି ଆଜି ଗାଧଉଛନ୍ତି।
ବାহ।
ଆଲୋ ହେ, ତମେ ସବୁ ଗାଧେଇ ଆଇଛ, ନଡିଆ ତେଲ ଆଣିଛୁ?
ଏଇ।
ନଡ଼ିଆ ତେଲ କଥା କହନା ଲୋ।
କେଉଁ ବାଇକଣା ନେଇଗଲା ନଡ଼ିଆ ତେଲ।
ସେ ପରା ନେଇ ଚାଲିଗଲା, ଆଣିଥିଲି ବନ୍ଧୁ। ଆଲୋ ଏ ବଉଳ, ମୋ ହାତରେ କଣ ଗୋଟେ ବାଜିଲା ଲୋ।
ଓ। କଣ? ହେ, ଭଲ କି ଦେଖିଲୁ।
ଇଏ
ଗେଣ୍ଡା କି ଶାମୁକା ହେଇଥିବ ବା।
ନାଇଁ, କଙ୍କଡା।
ନାଇଁ, ଇଏ ତ ଟାଣୁଆ ଟାଣୁଆ ଲାଗୁଛି, ଟାଣୁଆ ଟାଣୁଆ ଲାଗୁଛି।
ଏ ମା ଦୂର।
ଆଜ୍ଞା, ରାଜକନ୍ୟା ମଣି ପାଇଲେ କଣ?
କଣ ପାଇଲେ?
ନା ଏକ ଭଗବାନ କୃଷ୍ଣଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତି।
ଆଲୋ ବଉଳ, ଦେଖିଲୁ କି ଭାଗ୍ୟ ମୋର, ଦେଖ ଇଏ ପାଣି ଭିତରୁ, ନଦୀ ମଧ୍ୟରୁ ସେଇ ବିଶ୍ୱ ଚିନ୍ତାମଣି କୃଷ୍ଣ ଠାକୁରଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତି ମୁଁ ଆଜି ପ୍ରାପ୍ତ ହେଇଛି ଲୋ।
ଏଇ। ତୋ ଭାଗ୍ୟ ଖୋଲିଗଲା।
ଦେଖିଲୁ ମୋ ଭାଗ୍ୟ। ହଁ, ଯୋଉ ଠାକୁରଙ୍କର ଆଶୀର୍ବାଦରେ ମୋର ଜନ୍ମ, ଆଚ୍ଛା, ମୁଁ ତାକୁ ପ୍ରାପ୍ତ ହେଇଛି ଆଜି ନଦୀ ମଧ୍ୟରୁ।
ଖୋଲିଗଲା। ଧନ୍ୟ ଧନ୍ୟ।
ଦେଖିଲୁ କି ଭାଗ୍ୟ ମୋର ଆଜି।
ତୋର ବହୁତ ଭାଗ୍ୟ, ବେଳ ଖୋଲିଗଲା, ତୋ କପାଳ ବି ଖୋଲିଗଲା।
ବାସ୍, ହଁ।
ଏ ମା, ରାଜକନ୍ୟା ମଣି ଖୁସି ଆନନ୍ଦର ସହିତ ଭଗବାନ କୃଷ୍ଣଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ନେଇ ପ୍ରଭୁଙ୍କୁ ଆଜି ଡାକି ଡାକି ଚାଲିଲେ।
ଆହା।
ଆ।
ପ୍ରଭୁ ନୀଳାଦ୍ରି